ବାପା ଇନ୍ସପେକ୍ଟର, ଝିଅ କମାଣ୍ଡାଣ୍ଟ। କମାଣ୍ଡାଣ୍ଟ ଝିଅଙ୍କୁ ବାପା କଲେ ସଲାମ। ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ବଡ଼ ହେଲେ ତାଙ୍କର ନାଁ ରଖୁ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। କାରଣ ପିଲାମାନେ କିଛି ବଡ଼ କାମ କଲେ କି ବଡ଼ ଅଫିସରଟିଏ ହେଲେ ବାପା ମାଙ୍କୁ ଅନେକ ଖୁସି ମିଳିଥାଏ। ସେମାନେ ତାଙ୍କ ପିଲାମାନଙ୍କୁ ନେଇ ଗର୍ବ କରିଥାନ୍ତି। ଟଙ୍କା ପଇସା ଲୋଡ଼ା ନଥାଏ, କେବଳ ପିଲାଙ୍କ ସଫଳତା ହିଁ ବାପା ମାଙ୍କୁ ଜୀବନଯାକ ଖୁସି କରିବା ପାଇଁ ଯଥେଷ୍ଟ ହୋଇଥାଏ। ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ମସୁରୀରେ। ଯେଉଁ ବିଭାଗରେ ବାପା ଇନ୍ସପେକ୍ଟର ପଦରେ ନିୟୋଜିତ ଅଛନ୍ତି, ସେହି ବିଭାଗରେ ଝିଅ ଉଚ୍ଚ ପଦବୀରେ ନିଯୁକ୍ତି ପାଇଛନ୍ତି। ବାପା କମଲେଶ କୁମାର ଇନ୍ସପେକ୍ଟର ଥିବାବେଳେ ଝିଅ ଦୀକ୍ଷା ଅତିରିକ୍ତ କମାଣ୍ଡାଣ୍ଟ ଭାବେ ନିଯୁକ୍ତ ହୋଇଛନ୍ତି। ଆଉ ଏହି କ୍ରମରେ ଗତ 8 ତାରିଖ ଦିନ ମସୁରୀରେ ଆୟୋଜିତ ହୋଇଥିବା ଆଇଟିବିପି ପାସିଂ ପରେଡରେ ଝିଅକୁ ବାପା ସାଲ୍ୟୁଟ୍ କରିଛନ୍ତି। ଏବେ ସେହି ସମୟର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଏନେଇ ଦୀକ୍ଷା କୁହନ୍ତି, ମୋ ବାପା ମୋ ପାଇଁ ହେଉଛନ୍ତି ରୋଲ ମଡେଲ। ସେ ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଥାନ୍ତି। ମୁଁ ବାପାଙ୍କଠୁ ପ୍ରେରଣା ପାଇ ଆଗକୁ ବଢ଼ୁଛି। ମୋ ସଫଳତା ପଛରେ ବାପାଙ୍କର ସବୁଠୁ ବଡ଼ ହାତ ରହିଛି। ସେହିଭଳି ବାପା ମଧ୍ୟ ଝିଅର ଏହି ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି। ନିଜଠାରୁ ତାଙ୍କ ଝିଅ ଉଚ୍ଚ ପଦବୀରେ ନିଯୁକ୍ତି ପାଇଥିବାରୁ ସେ ଗର୍ବ ଅନୁଭବ କରୁଛନ୍ତି। Bureau report, Kanak news.